ଜୟ ଶ୍ରୀରାମ। ଶ୍ରୀରାମ ମହାଯଜ୍ଞ ସମିତି ଗାନ୍ଧୀ ପଡ଼ିଆ ତରଫରୁ ସ୍ୱର୍ଣ୍ଣ ଧନୁଷ ଯାତ୍ରା ଭବ୍ୟ ଦିବ୍ୟ ଭାବରେ ପାଳନ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇଛି। ଆପଣମାନଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ଦେଉଛୁ ଯେ କି ଶ୍ରୀରାମ ମହାଯଜ୍ଞ ସମିତି ଯେଉଁଭଳି ଆପଣମାନେ ଆମକୁ ସାହାଯ୍ୟ କରିଛନ୍ତି ଏବଂ ରାମନବମୀ ଯେଉଁଭଳି ପ୍ରଚାର ପ୍ରସାର କରାଇଛନ୍ତି, ସେଇଭଳି ମଧ୍ୟ ସ୍ୱର୍ଣ୍ଣ ଧନୁଷ ଯାତ୍ରା ଓଡ଼ିଶାର ଯେତେବେଳେ ଆରମ୍ଭ ହେଲା, ରାଉରକେଲାରେ ହନୁମାନ ବାଟିକାରୁ ଆରମ୍ଭ ହୋଇ ପ୍ରତ୍ୟେକ 30ଟି ଜିଲ୍ଲା ଓଡ଼ିଶାରେ ଯାତ୍ରା କରୁଛି। ସେ ଯାତ୍ରାରେ ମଧ୍ୟ ସଫଳତା ମିଳୁଛି। ଏଇ ସାମ୍ବାଦିକ ବନ୍ଧୁମାନେ ବହୁତ ସାହାଯ୍ୟ କରୁଛନ୍ତି। ସେଇ ପରିକଳ୍ପନା ଯେଉଁ ଆସିଛି, ସନାତନୀ ଜାଗରଣ ମଞ୍ଚ ଏଇ ପରିକଳ୍ପନା କରିଛି ସ୍ୱର୍ଣ୍ଣ ଧନୁଷ ଯାତ୍ରା। ଏଥିରେ 285 କିଲୋ ଧନୁଷରେ ତିଆରି ହୋଇଛି ଆଉ 30 କିଲୋରୁ ଉର୍ଦ୍ଧ୍ୱ ସୁନା ଲାଗିଛି। ଏଇ ଧନୁଷ ଯାତ୍ରା ଅଯୋଧ୍ୟା ମୁଖେ ଯାତ୍ରା କରିବ।
ଭଦ୍ରକରେ କ'ଣ କାର୍ଯ୍ୟକ୍ରମ ରହିଛି ବେଶୀ ସ୍ପେଶାଲ?
ଭଦ୍ରକରେ ସ୍ପେସିଆଲି ଯେତେବେଳେ ବାଲେଶ୍ୱର ଜିଲ୍ଲା ଛାଡ଼ିବେ, ଆମ ଭଦ୍ରକ ଜିଲ୍ଲା ଆରମ୍ଭ ହେବ ରାଣୀତାଲ ପାଖରେ। ଆମେ ଭବ୍ୟ ଭାବରେ ସ୍ୱାଗତ କରିବୁ। ସ୍ୱାଗତରେ ଶ୍ରୀରାମ ମହାଯଜ୍ଞ ସମିତି ଏବଂ ଆଧ୍ୟାତ୍ମିକ ଚେତନା ଶକ୍ତି, ଆମର ସାମ୍ବାଦିକ ବନ୍ଧୁମାନେ ରହିବେ, ଆମର ବିଭିନ୍ନ କ୍ଲବ ରହିବେ, ଆମର ଜନସାଧାରଣ ଭଦ୍ରକରେ ସେମାନେ ମଧ୍ୟ ସହଯୋଗ କରିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କି ଏ ଧନୁଯାତ୍ରାକୁ ସଫଳ କରିବା ପାଇଁ।
କ'ଣ ବିଶେଷ ସୁବିଧା ରହିବ ଆଉ ପ୍ରଶାସନ ତରଫରୁ, ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଏଥର ଏଇ ଯେଉଁ ଭବ୍ୟ ଆୟୋଜନ ହେଉଛି, ସେ ନେଇ କ'ଣ ବିଶେଷ ରହିବ?
ଶ୍ରୀରାମ ମହାଯଜ୍ଞ ସମିତିର ବର୍ତ୍ତମାନ 102 ମେଢ଼ କମିଟି ଅଛି। ସମସ୍ତଙ୍କୁ ସୂଚନା ଦିଆହେଇଛି ଯେ ମାତୃଶକ୍ତି ଏବଂ ମେଢ଼ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବେ ଏବଂ ପ୍ରଶାସନ ତରଫରୁ ତାଙ୍କୁ ସୂଚନା ଦିଆହେଇଛି ଯେ ସ୍ୱର୍ଣ୍ଣ ଧନୁ ଯାତ୍ରାକୁ ସଫଳ କରିବା ପାଇଁ ଏବଂ ପ୍ରଶାସନ ତରଫରୁ ସିକ୍ୟୁରିଟି ପାଇଁ ଏ ଯୋଜନା ମଧ୍ୟ କରାଯାଇଛି।
ଯଦି ବହୁତ ଲୋକ ହେଇଯିବେ ଯାହା ଶୁଣା ହେଉଛି, ଆପଣ କେମିତି କ'ଣ ତାର ବ୍ୟବସ୍ଥା?
ଆମର ସ୍ପେସିଆଲି ଆମର ଯେଉଁ ମେଢ଼ କମିଟି ଅଛି, ଆମର କାର୍ଯ୍ୟକର୍ତ୍ତାମାନେ ଏ ଦିଗରେ ବହୁତ ସଫଳତା ଆଣିଦେଇଛନ୍ତି ଗତ ଦିନମାନଙ୍କରେ। ରାମନବମୀରେ ଆପଣ ଦେଖିଛନ୍ତି। ସେଥିପାଇଁ ସେମାନେ ସଜାଗ ସମସ୍ତେ ଅଛନ୍ତି।
ଭଦ୍ରକବାସୀଙ୍କୁ କ'ଣ ସୂଚନା ଦେବେ ଆଗାମୀ କାର୍ଯ୍ୟକ୍ରମ ବିଷୟରେ?
ଭଦ୍ରକବାସୀଙ୍କୁ ଆମେ ସୂଚନା ଦେଉଛୁ ଯେ କି ସ୍ୱର୍ଣ୍ଣ ଧନୁଷ ଯାତ୍ରାକୁ ଭବ୍ୟ ଦିବ୍ୟ ଭାବରେ ପାଳନ କରନ୍ତୁ ଏବଂ ଅଯୋଧ୍ୟା ମୁଖେ ଯେଉଁ ଯାତ୍ରା କରୁଛି, ଏ ସଫଳ ରୂପାୟନ ହେଉ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।